ମୁଁ ନବୀନ କହୁଛି।
କିନ୍ତୁ ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମାନେ ମୁଁ ହେଲି ସେ ଯୋଉ ପ୍ରତିଯୋଗିତା ହଉନି, ସେଠି ମୋ ଭାଇ ଭାଗ ନେଇଛି। ତା ସେଇ ସମସ୍ତଙ୍କ ଭିତରେ ଜିତନ୍ତି, ତାଙ୍କୁ କଣ କହନ୍ତି, କଣ କୁହନ୍ତି ତ?
ଚାମ୍ପିୟନ।
ହଁ, ସେଇଟା ସେ ହବ, ମାନେ ତାକୁ ହବାକୁ ପଡିବ।
ଦେଖନ୍ତୁ, ଏଇଟା ଗୋଟେ କମ୍ପିଟିସନ, ଗୋଟେ ପ୍ରତିଯୋଗିତା। ଏଠି କିନ୍ତୁ ଜିତିବାକୁ ପଡେ, ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ।
ଏଇ ଦେଖନ୍ତୁ, ସେ ରାଉଣ୍ଡ ଫାଉଣ୍ଡ ମୁଁ କିଛି ଜାଣିନି, କିନ୍ତୁ ଯୋଉଟା ଆପଣ ଏବେ କହିଲେ ନା, ସେଇଟା କଣ? ଚାମ୍ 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 କଣ ତ?
ଚାମ୍ପିୟନ।
ହଁ, ସେଇ ଚାମ୍, ହଁ, ସେ ସେଇଟା ହିଁ ହବ। ମୁଁ ତ ଜଣେ ବିଶିଷ୍ଟ ମଣିଷ, ମୁଁ ଶୁଣିଲି ଆପଣ ଏ ପ୍ରତିଯୋଗିତାରେ ଅଛନ୍ତି, ତ ମୁଁ ଏବେ କଟକରେ ଅଛି। ମୋ ଭାଇ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଯିବ।
ଠିକ ଅଛି, ଆସନ୍ତୁ।
ଆପଣ ବହୁତ ଗୁଣୀ ଲୋକ, ଆପଣଙ୍କ ନାଁ କେତେ ଶୁଣିଛି, କେତେ ଅନୁଷ୍ଠାନ ଦେଖିଛି ଆପଣଙ୍କର। ମୋ ଭାଇ ତ ପୁରାପୁରି ଆପଣଙ୍କ ନାଁ ଶୁଣି ପାଗଳ। ସେ ଯିବ, ସେ ଆପଣଙ୍କ ପାଖକୁ ନିଶ୍ଚୟ ଯିବ, ଆପଣଙ୍କୁ ଟିକେ ପ୍ରଣାମ କରିକି ଆସିବ ସେ।
ଓ ଆଚ୍ଛା, ଠିକ ଅଛି, ଆସନ୍ତୁ।
କିନ୍ତୁ ମନେ ରଖିବେ, ସେଇଟା କିନ୍ତୁ ସେ ହବ। ସେଇ ଯୋଉ କଣ କହିଲେ ଆପଣ, କଣ କହିଲେ?
ଚାମ୍ପିୟନ।
ହଁ, ସେଇଟା କିନ୍ତୁ ସେ ହବ।
ହ୍ୟାଲୋ।
ଆସନ୍ତୁ, ଭିତରକୁ ଆସନ୍ତୁ।
କାହିଁକି ମତେ କାହିଁକି ଭିତରକୁ ଡାକୁଛନ୍ତି?
ଦେଖନ୍ତୁ, ସେ ଷ୍ଟେଟମେଣ୍ଟ ଦେଇଛି। ଏବେ ତା ଷ୍ଟେଟମେଣ୍ଟ ସାଙ୍ଗରେ ଆଇଡେଣ୍ଟିଫାଇ କରି ଦେଖିବାଟା ନିହାତି ଜରୁରୀ।
କଣ ଆଇଡେଣ୍ଟିଫାଇ କରିବେ?
ପ୍ରକୃତରେ କିଏ ଯମୁନା ରାୟକୁ ମାରିବା ପାଇଁ ତାକୁ ହାୟର କରିଥିଲା।
ସେଇ ଝିଅଟାକୁ ଦେଖିପାରୁଛ? ନାଲି ହଳଦୀ ରଙ୍ଗ ଶାଢୀ ପିନ୍ଧିଛି। ସେଇ ଝିଅଟା ପାଣିରେ ବୁଡ଼ିବ ଆଉ ଉଠିବନି।
ସେଇଆ ହବ ମ୍ୟାଡମ।
ମୁଁ କେମିତି ଜାଣିବି? ମତେ କାହିଁକି ଏସବୁ କହୁଛନ୍ତି?
ନା, କିଛି ନୁହଁ। ଆପଣ ଟେନସନ କାହିଁକି ହଉଛନ୍ତି? ଏଇଟା କେବଳ ଆଇଡେଣ୍ଟିଫାଇ କରିବା କଥା। ଦେଖନ୍ତୁ, ଆପଣଙ୍କ ନାଁଟା ଯେହେତୁ ଉଠିଛି, ତେଣୁ ଆମକୁ ଆଇଡେଣ୍ଟିଫାଇ କରି ଦେଖିବାକୁ ପଡିବ ଯେ ସେ ଭୁଲ କଥା କହୁଛି ନା ସେ ପ୍ରକୃତ ଲୋକକୁ ହିଁ ଆଇଡେଣ୍ଟିଫାଇ କରୁଛି।
କିଏ?
ମୋ ଭାଇ। ମୁଁ ନବୀନ, ଆଉ ଇଏ ମୋ ଭାଇ।
ପବନ ଢୋଲିଆ, ଜାତିରେ ଢୋଲିଆ, ଭଲ ପାଏ ଢୋଲର କାଠିକୁ, ଖୁବ୍ ଭଲ ପାଏ, ପାଗଳଙ୍କ ଭଳି ଢୋଲକୁ ଭଲ ପାଏ। ଢୋଲର ତାଳ ଶୁଣିଲେ ନା ମୋ ତାଳର ତଳିପା ଯାଇ ଯେମିତି ଗୋଟିଏ ଶିହରଣ ଖେଳି ଯାଇଥାଏ, ଆଉ ରହିପାରେନି ମୁଁ। କେମିତି ଗୋଟେ ଖାଲି ଲାଗେ ଯେ
ଅପୂର୍ବ।
ତାହେଲେ ମୁଁ ଜିତିବି ତ? ମୁଁ ଜିତିବାକୁ ଆସିଛି ଏଠିକି।
ଭଲ ବଜାଇଲେ ହିଁ ସବୁବେଳେ ଜିତି ହୁଏ ନା। ଏମିତି ବି ହେଇପାରେ ଯେ କିଏ ଥିବ ଯିଏ ତମଠୁ ଆହୁରି ଭଲ ବଜାଉଥିବ।
ମୋଠୁ ଭଲ ବଜେଇବ କିଏ? ମୋଠୁ ଭଲ କେହି ବଜେଇ ପାରିବେନି।
ଅଛି ଜଣେ ଯେ ତମଠାରୁ ବି ଭଲ ବଜାଏ, ଆଉ ମୁଁ ତାର ମେଣ୍ଟର।
ଆପଣ କଣ?
ମେଣ୍ଟର ମାନେ ମୁଁ ଯାହାକୁ ଗ୍ରୁମ୍, ମାନେ ଯାହାକୁ ମୁଁ ତାଲିମ ଦଉଛି, ଯାହାକୁ ମୁଁ ପ୍ରସ୍ତୁତ କରୁଛି।
ମୋର ଶିଷ୍ୟ ଭଳି ତାକୁ ପ୍ରସ୍ତୁତ କରୁଛି। ମୁଁ ତାର ଗୁରୁ। ଆଚ୍ଛା, ତମର ବି ଜଣେ ଗୁରୁ ଅଛନ୍ତି ନା? ଚିନ୍ମୟ ବାବୁ, ସେଇ ଚିନ୍ମୟ ସାହାଣୀ। ସେ ତମକୁ ଶିଖେଇବେ ଆଉ ମୁଁ ମୋ ଶିଷ୍ୟକୁ ଶିଖେଇବି।
ଗୋଟେ ଝିଅ ପୁଣି ଲଢିବ ମୋ ସାଙ୍ଗରେ, ସେଇଟା କଣ ସମ୍ଭବ?
ଝିଅ ପିଲା, ଝିଅ ପିଲା ବୋଲି କୁହନି, ଏଥିରେ ସମଗ୍ର ନାରୀ ଜାତିର ଅପମାନ ହେବ। ଗୋଟେ କଥା କଣ ଜାଣିଛ? ଯିଏ ଯୋଉଠି ଯେତେବେଳେ ବିପଦରେ ପଡ଼ିଛି, ତମର ଭାଷାରେ ଏଇ ଝିଅ ପିଲାମାନେ ହିଁ ତାଙ୍କୁ ଉଦ୍ଧାର କରିଛନ୍ତି। ମହିଷାସୁର ମା ଦୁର୍ଗାଙ୍କୁ ଉପହାସ କରି
କଣ ପାଇଁ ଏତେ ଅହଙ୍କାର ତୋର କିରେ? ଏ ଶୁଣ, ମୁଁ ଏଠିକି ଜିତିବା ପାଇଁ ଆସିଛି, ଜିତିବା ପାଇଁ। ଏ ଭାଇ, ସେଟାକୁ କଣ କୁହନ୍ତି କହିଲ?
ଚାମ୍ପିୟନ।
ଚାମ୍ପିୟନ ହବାକୁ ଆସିଛି। ହଁ, ଏଇ ମତେ ସବୁ ପବନ ଢୋଲିଆ କୁହନ୍ତି କହୁଛି। କାହିଁ କୁହନ୍ତି? କାରଣ ମୁଁ ଭଲ ଢୋଲ ବଜାଏ ସେଥିପାଇଁ। କେବଳ ସେତିକି ନୁହଁ, ମୁଁ ସବୁ ବାଦ୍ୟ ବଜେଇ ପାରେ। ପଖବାଜ, ଢୋଲ, ମୃଦଙ୍ଗ ସବୁ ବଜେଇ ପାରେ। ହଁ, ଆଉ କହି ରଖୁଛି, ସେଇ ବାଜା ଗୁଡାକୁ ସବୁ ଦେଖିଲେ ନା ମୋ ମୁଣ୍ଡରୁ ପାଦ ଯାଏ ଖାଲି ଗୋଟେ କେମିତି ହେଇଯାଏ, ମୋ ଦେହ ସାରା ଖାଲି ଶିହରଣ ଖେଳିଯାଏ ଯେ ଜିତିବାର ଅଛି। ଯମୁନା, ମୁଁ ଏଠିକି ଜିତିବାକୁ ଆସିଛି।
ଗୁରୁଜୀ କୁହନ୍ତି ମୁଁ କୁଆଡେ ଜିତିବି, ତେଣୁ ଗୁରୁଜୀଙ୍କ କଥା ରଖିବାଟା ମୋର ଦାୟିତ୍ୱ। ଆଉ ଆପଣ ଟିକେ ଆଗରୁ କଣ କହିଲେ ତ? ଝିଅ ପିଲାମାନଙ୍କର ଏତେ ଅହଙ୍କାର ଭଲ ନୁହଁ। ଆପଣ କଣ ଜନ୍ମ ସମୟରେ ନିଜ ମାଙ୍କୁ ଏଇ କଥା କହିଥିଲେ?
ଏଇ ଯମୁନା ଡଲିଆ,
ଚୁପ୍, ଏକଦମ ଚୁପ୍, ଆଉ ପଦେ ବି କଥା କହିବନି। ଯିଏ ମତେ ଚିହ୍ନିନି, ଜାଣିନି, ଯିଏ ଅସଭ୍ୟ ଅଭଦ୍ରଙ୍କ ପରି କଥାବାର୍ତ୍ତା କରେ, ସିଏ ଆଉ ଯାହା ହଉନା କାହିଁକି କୌଣସି ଦିନ ଶିଳ୍ପୀ ହେଇପାରିବନି, କେବେ ବି ହେଇପାରିବନି।
ଏଇ ମୁଁ କଳାକାର। ହଁ, ମୁଁ ଜଣେ କଳାକାର, ମୁଁ ଜଣେ କଳାକାର। ଜାଣିଛୁ ମୋ ବିଷୟରେ ମୁଁ କେତେ ବଜାଏ? ହଁ, ମୁଁ ସବୁବେଳେ ବଜାଏ, ଦିନ ରାତି ବଜାଏ। ମୁଁ ଖାଲି ବଜାଏ, ବଜାଏ ଆଉ ବଜାଏ। ହଁ, ମୁଁ ଗାଁଠୁ ସହର ସବୁଆଡେ ବଜାଇଛି ଆଉ ସବୁଆଡେ ଜିତିଛି। ମତେ ଆଜି ଯାଇ କେହି ବି ହରେଇ ପାରିନାହାନ୍ତି ଆଉ କେହି ବି ହରେଇ ପାରିବେନି। ଏଇ ପ୍ରତିଯୋଗିତାରେ କେବଳ ମୁଁ ହିଁ ଜିତିବି। ତୁ ଦେଖିବୁ ମତେ, କେବଳ ମୁଁ ହିଁ ଜିତିବି। ଏ ପବନ ହିଁ ଜିତିବ, ଏ ପବନ ଜିତିବ।
ମୁଁ ଜିତିବି, ମୁଁ।
ସଚଳ ନ ରଖିବେ ତାହେଲେ ତ ଜଙ୍କ ଲାଗିଯିବ, ଆପଣ ଅସୁସ୍ଥ ହେଇପଡିବେ। ଏ ଛାଡନ୍ତୁ ସେ କଥା, ଆପଣଙ୍କ ଦେହ ଆପଣ ବୁଝିବେ। ପିସି ପୁରା ବଢିଆ କି କଡା କରି ଗୋଟେ କଫିଟା ବନେଇକି ନେଇ ଆସନ୍ତୁ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ପ୍ରକୃତରେ ଆଜି ଯୋଉ ମଜା କରିଛୁ ନା ଆମେ ମାନେ, ଭାବି ବି ପାରିବେନି। ପୁରା ପରିବାର ଏକା ସାଙ୍ଗରେ ବହୁତ ଏନ୍ଜୟ କରିଛୁ ଆମେ ମାନେ ବହୁତ। ଆଉ ଖାଇବା ପିଇବା, ଅନେକ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା ବହୁତ। ଆପଣ ମାନେ ଗଲେନି, ଆପଣ ମାନେ ମିସ୍ କରିଦେଲେ, ଆଉ କଣ ହବ?
ଆଉ ଏଠି ଆମେ ଖାଲି ଭାତ ଖାଉଥିଲୁ। ତମେ ଫ୍ରିଜର ଚାବି ନେଇଯାଇଥିଲ?
ହଁ, ନେଇଯାଇଥିଲି।
ତାହେଲେ ଖାଇବାଟା କାଢିଥାନ୍ତୁ କେମିତି?
ଏ ମା, ଇଏ କଣ? ଆପଣ ମାନେ ତ କହିଲେ ଆପଣ ମାନେ ନିରାମିଷ ଖାଇବେ, ସେଥିପାଇଁ ଖାଲି ଭାତ ଖାଇବେ।
ଘିଅଟା ତ ବାହାର କରିପାରିଥାନ୍ତୁ।
ଇଏ କି କଥା? ଘିଅ ପୁଣି କିଏ ଫ୍ରିଜରେ ରଖେ ନା କଣ? ଏମିତି ଥଣ୍ଡାରେ ଘିଅକୁ ଫ୍ରିଜରେ ରଖିଲେ ତାହେଲେ ଘିଅଟା ତ ଜମିଯିବ। ଭଗବାନ ଜାଣିଥିବେ ଏତେ ବର୍ଷ କେମିତି ସଂସାର କରିଥିବେ, ଘିଅ କୁଆଡେ ପୁଣି ଫ୍ରିଜରେ ରହେ।
ତମେ ବଡ ବଡ କଥା କୁହନି ମ।
ମୁଁ କିଛି କହିନି।
ଆଲମାରି ଚାବିଟା କୋଉଠି?
ମୋ ପାଖରେ।
କାହିଁକି? ମୋ ଆଲମାରି ଚାବିଟା ତମ ପାଖରେ କାହିଁକି?
ଏ ମା, ପ୍ରଥମତଃ ସେଇଟା ଆପଣଙ୍କର ଆଲମାରି ଚାବି ନୁହଁ, ସେଇଟା ସଂସାରର ଆଲମାରି ଚାବି। ଆଉ ସଂସାରର ଆଲମାରି ଚାବି ଘରର ବୋହୂ ପାଖରେ ରହିବା ଦରକାର, ତା ପାଖରେ ହିଁ ଅଛି। ଆଉ ମମ୍ସ, ଆପଣଙ୍କର ତ ବୟସ ହେଇଗଲାଣି ନା, ଏତେ ସବୁ ଦାୟିତ୍ୱ ନେବାର କଣ ଦରକାର? ମୁଁ ତ କିଛି ବି ବୁଝିପାରୁନି।
ତମେ କିନ୍ତୁ ଏବେ ବହୁତ କଥା ଗପୁଛ।
ମୁଁ କିଛି ବି କରିନି ମମ୍ସ, ହେଲେ ଆପଣ ସମସ୍ତଙ୍କର ଅସଲ ରୂପକୁ କିନ୍ତୁ ମୁଁ ଦେଖିଛି ବାହାଘର ମଣ୍ଡପରେ।
ନୂଆ ବୋହୁମା, ଏ କଣ କହୁଥିଲି କି, ସେଇ ବାହାଘର ମଣ୍ଡପ କଥା ସବୁ।
ମୁଁ ଯୋଉଟା କହିବାକୁ ଚାହୁଁଛି ସେଇଟା ହଉଛି, ଆଜି କଣ ଆପଣ ରୋଷେଇ ଘରକୁ ଯିବେ ନା ଆପଣଙ୍କୁ ବଗିଚାକୁ ପଠେଇବି, ନା କଣ ପପ୍ସକୁ ଆଜି ରୋଷେଇ ଘରକୁ ପଠେଇବି?
ବଗିଚାକୁ ଯିବେ? ସେଇଟା ମୁଁ ବୁଝିପାରୁନି। ଆଉ ବାଇ ଦ we, ଯୋଉଟା ମେନ୍ କଥା ସେଇଟା ହଉଛି ରୁଫଟପ୍ ରେ ଯୋଉ ସବୁ ଗଛ ଗୁଡାକ ଲାଗିଛି, ସେଇ ଗଛରେ ସବୁ ପ୍ରପରଲି ପାଣି ଦବାକୁ ହବ, ସାର ଦବାକୁ ହବ। ଆଉ ସାରଟା ହଉଛି ଗୋବର ସାର।
ଗୋବର ବୋହୁମା।
ଆଉ ପିସି, ଆପଣ ବିగ్ ପପ୍ସ କୁ ହେଲ୍ପ କରିବେ।
ନା ନା, ମୁଁ ସେଇ ଗୋବର ଫୋବର କାମ କରିପାରିବିନି।
ଦବାକୁ ପଡିବ।
କି ଗନ୍ଧ, ମୁଁ ପାରିବିନି।
ଆଚ୍ଛା ହଉ।
ଡାର୍ଲିଂ।
ଆଉ ମତେ ସୁବିଧା ହବ ସେଥିପାଇଁ।
ଗେଷ୍ଟଟା କିଏ ଜାଣିପାରେ କି?
ଓହ, କେତେ ବୁଝିବି ମୋ ଗେଷ୍ଟ। ଏଇ ତ ଗେଷ୍ଟ।
ଆଚ୍ଛା, ଇଏ ପୁଣି ଏ ଘରକୁ ଆସିଛି, ଆଉ ତମେ ତାକୁ ମାଙ୍କ ରୁମରେ ରଖୁଛ?
ହଁ, ମୋ ଅତିଥିକୁ ମୁଁ ମୋ ରୁମରେ ରଖିପାରିବି, ଠିକ ନା?
ନିଶ୍ଚୟ ପାରିବ, ନିଶ୍ଚୟ ରଖିପାରିବ, କିନ୍ତୁ ସେଥିପାଇଁ ପରମିଶନ ନେବାକୁ ପଡିବ ରାଗିଣୀ, କାରଣ ଏ ଘରଟା ମୋର ଆଉ ଏ ଘରର ମାଲିକାଣୀ ମୁଁ।
ପରିବାରଟା ତମର ହେଇପାରେ, କିନ୍ତୁ ଏଇ ସମ୍ପତ୍ତି ବାଡି ସବୁ କିଛି ତମର ନୁହେଁ। ତେଣୁ ପରମିଶନ ନେବାର ମୋର କିଛି ଆବଶ୍ୟକତା ନାହିଁ।
ହଁ, ଏ ଘର ଦ୍ୱାର ସବୁ କିଛି ମୋର, ଆଉ ଏ ସମ୍ପତ୍ତିର ଗୋଟେ ଅଂଶ ମୋର ଆଉ ଗୋଟେ ଅଂଶ କେଦାରର।
ବଣ୍ଟା କରାଯାଏ, ଏଇ ଭାଗଟା କୁଆଡେ ବଡ ପିଇସି ପାଇବେ।
ରାଗିଣୀ, ଏସବୁ କଣ ହଉଛି? ଘର ଭାଗ ବଣ୍ଟା କଥା କୋଉଠୁ ଆସିଲା?
ମା, ମୁଁ କହିପାରିନି। ବଡ ଭାଉଜ, ସରି, ମୁଁ ତମକୁ ବି କହିପାରିନି। ଓକିଲ ବାବୁଙ୍କୁ ଲଗେଇ ମୁଁ ନା ଗୋଟେ କେସ୍ ଠୁଙ୍କି ଦେଇଛି।
କଣ?
କଣ ରାଗିଣୀ, ତମେ ଏସବୁ କଣ କରୁଛ? କାହିଁକି କରୁଛ ଏସବୁ?
କାରଣ ମୁଁ ସମ୍ପତ୍ତିରେ ଭାଗ ଚାହେଁ ବଡ ଭାଉଜ। ହଁ, ଅନେକ ଦିନ ଧରି ଶୁଣି ଆସିଛି ଜାଣିଲ, ଯେ ଏଇ ଘରର ବଡ ଜ୍ୱାଇଁ, ତମ ମାନଙ୍କର ବଡ ଜ୍ୱାଇଁ ଘର ଜୋଇଁଆ ଅପଦାର୍ଥ, ସମସ୍ତଙ୍କ ରୋଜଗାରରେ ଖାଉଛନ୍ତି, ଅନ୍ନ ଧ୍ୱଂସ କରୁଛନ୍ତି, କିଛି କାମ କରନ୍ତିନି। ମୁଁ ନା ଶୁଣି ଶୁଣିକି ବର୍ଷ ବର୍ଷ ଧରି ମତେ ଆଉ ଭଲ ଲାଗୁନି, ମୁଁ ଟାୟାର୍ଡ ହେଇଗଲିଣି। ଏଇ ତ ଟିକେ ଆଗରୁ ତମେ ହିଁ କହିଲ ନା ଯେ ମୋ ଝିଅମାନଙ୍କ ପାଠପଢାର ଖର୍ଚ୍ଚ ଦଉଛ ତମେ, ତମେ ଦଉଛ, ତମେ ତମମାନଙ୍କ ଦୟାରେ ଅଛି। ଚିକିତ୍ସାର ଖର୍ଚ୍ଚ ବି। ନା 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 ନା, ବହୁତ ହେଇଗଲା ବଡ ଭାଉଜ, ଧନ୍ୟ କରିଦେଇଛ ମତେ, ଆଉ ଦରକାର ନାହିଁ। ମୁଁ ଏଥର ସମ୍ପତ୍ତିର ଭାଗ ଚାହୁଁଛି। ଭାଗଟା ମୁଁ ନିଶ୍ଚୟ ନେବି, ଆଉ ଭାଗ ଅନୁଯାୟୀ ଏପଟଟା ମୋର ହବ ଆଉ ସେପଟଟା ବଡ ଭାଇ ଆଉ ସାନ ଭାଇଙ୍କର।
କିନ୍ତୁ ମୁଁ ବଞ୍ଚିଥିବା ଯାଏ ଏ ଘର ମୁଁ ଭାଗ ହବାକୁ ଦେବିନି।
କେହି ଆଉ ଅଟକେଇ ପାରିବେନି ମା। ତମେ ମାନେ ଯେତେ ବି ଚେଷ୍ଟା କର, ଭାଗ ବଣ୍ଟା ଆଉ କେହି ବି ଅଟକେଇ ପାରିବେନି, କାରଣ ମୁଁ ଦଲିଲଟା ଦେଖି ସାରିଛି। ଏଇ ସମ୍ପତ୍ତି ଭାଗ ହବ। ଆସ ଆର୍ଯ୍ୟା, ଆସ।
ଆର୍ଯ୍ୟା ଏ ଘରେ ରହିପାରିବନି ରାଗିଣୀ, ଆର୍ଯ୍ୟା ଏ ଘରେ କେବେ ବି ରହିପାରିବନି। ଆଉ ତମେ ଏଇ ଯୋଉ ସମ୍ପତ୍ତିର ଭାଗ ନବା କହୁଥିଲ ନା, କୋର୍ଟକୁ ଯିବା କଥା କହୁଥିଲ, ଯା ଯା ଯା, କୋର୍ଟକୁ ଯା, କୋର୍ଟରୁ ଅର୍ଡର ନେଇକି ଆସ। ଆଗ ଅର୍ଡର ନେଇକି ଆସ, ତାପରେ ଯାହା ଇଚ୍ଛା କରିବ। ତା ଆଗରୁ ଏଠି କିଛି ବି ହେଇପାରିବନି।
ଆଚ୍ଛା, ସତରେ ନା କଣ?
ହଁ, ଏମିତି ଏମିତି। ମୁଁ କେବେ ହେଲେ ବି ବିନ୍ଦୁବାସିନୀ ଦେବୀ ବଞ୍ଚିଥିବା ଯାଏଁ ଏ ସଂସାରକୁ ଭାଙ୍ଗିବାକୁ ଦେବିନି, ଏ ଘର ଭାଗ ହବାକୁ ଦେବିନି। ଏଇଟା ମୋ ଶାଶୁଙ୍କ ସଂସାର, ମୋ ସଂସାର। ଏ ଘର ମୁଁ କେବେ ବି ଭାଗ ହବାକୁ ଦେବିନି ରାଗିଣୀ, କେବେ ହେଲେ ବି ନୁହେଁ।
ଭାଙ୍ଗିଯିବ ଏ ଘର, କେହି ଅଟକେଇ ପାରିବେନି, କାରଣ କୋର୍ଟକୁ ଯାଇ ମୁଁ କେସ୍ ଲଢିବି, ସମ୍ପତ୍ତି ଭାଗ କରିବି ମୁଁ। ଆଉ ଆର୍ଯ୍ୟା ବି ଏଇ ଘରେ ରହିବ। ତମେ ଏବେ ଅବଶ୍ୟ ପରମିଶନ ଦେଲନି, ସେଥିରେ କିଛି ଯାଏ ଆସେନି, ଆର୍ଯ୍ୟା ମୋ ଘରେ ରହିବ, କିନ୍ତୁ ସମ୍ପତ୍ତିର ଭାଗ ମୁଁ ନିଶ୍ଚୟ ନେବି ବଡ ଭାଉଜ, କହିଦେଲି।
ଯାହା ଖାଉଛି, ଯାହା ଇଚ୍ଛା ଖାଉଛି, ଯାହା ଇଚ୍ଛା କରୁଛି। ଏଇ, କୋଉଠୁ ଆଣିଲୁ ଏ ଝିଅକୁ? ନା ସନ୍ଧ୍ୟାବେଳେ ଟିକେ ଶଙ୍ଖ ବଜାଉଛି, ନା ଧୂପ ଦଉଛି, ନା ଦୀପ ଜଳଉଛି, ନା ରୋଷେଇ ବାସ କରୁଛି, ନା ବାସନ ମାଜୁଛି, ନା ଘର ପୋଛୁଛି, କିଛି କରୁନି।
ଦେଖନ୍ତୁ ପିସିଆଇ, ଆପଣ ଯୋଉ ଲିଷ୍ଟଟା ଦେଲେ, ମାନେ ସେଇ ଶଙ୍ଖ ବଜେଇବା, ଦୀପ ଜଳେଇବା, ଧୂପକାଠି ଲଗେଇବା, ଏଇସବୁ କିନ୍ତୁ ଜଣେ ପୁରୋହିତଙ୍କ କାମ। ତା ମାନେ ଆପଣ କଣ ନା ଘରର ବୋହୂ ନ ଚାହିଁକି ପୁରୋହିତ ଚାହୁଁଛନ୍ତି, ପୁରୋହିତ ଖୋଜୁଛନ୍ତି ଆପଣ। ଆଉ ରହିଲା ବାସନ ମାଜିବା, ଲୁଗା ଧୋଇବା, ଏଇସବୁ କାମ ଯୋଉ କହୁଛନ୍ତି, ଏସବୁ କିନ୍ତୁ ଘରର କାମବାଲିଙ୍କର କାମ। ତା ମାନେ କଣ ହେଲା, ଆପଣ ଘରର ବୋହୂ ନ ଚାହିଁକି କାମବାଲି ଚାହୁଁଛନ୍ତି। ଆଉ ଲାଷ୍ଟରେ କଣ ରହିଲା, ରୋଷେଇ ବାସ କାମ, ଏସବୁ କିନ୍ତୁ ରୋଷେଇଆର କାମ। ତା ମାନେ ଆପଣ ଘରର ବୋହୂ ନ ଚାହିଁକି ଗୋଟେ ରୋଷେଇଆ ଚାହୁଁଛନ୍ତି। ପିସିଆଇ, ଏଇ ଗୋଟେ ମଣିଷ ଭିତରେ ରୋଷେଇଆ, ଘରର କାମବାଲି, ପୁରୋହିତ, ଏ କେତେ କଣ ଖୋଜୁଛନ୍ତି।
ନା ନା, ମୁଁ ସେମିତି କିଛି କହିନି। ହଉ ଉଠୁ, ଛାଡ଼ିଲୁ, ଉଠୁ ଉଠୁ, ମୁଁ ଟିକେ ଗଙ୍ଗା ଜଳ ଛିଞ୍ଚି ଦିଏ। ଓಂ ଗଙ୍ଗା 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 ଓಂ ଗଙ୍ଗା।
ଏଇଟା କି ପ୍ରକାର ଗନ୍ଧ ହଉଛି? କି ପ୍ରକାର ଗନ୍ଧ?
ଏଇଟା ଗଙ୍ଗା ଜଳର ବୋତଲ। ଏଇଟା ଭିତରେ ତ ସୋମରସ ଅଛି।
କଣ ଅଛି?
ସୋମରସ, ସୋମରସ।
ସୋମରସ ମାନେ?
ବୋଉମା, ଇଏ ତୁମେ କଣ କହୁଛ?
କହିଲି ମାନେ ସୋମରସ, ସୋମରସ ସୁରା ସେଇଟା।
ବୋହୁମା, ସୁରା ମାନେ କଣ କହୁଛୁ?
ପିସିଆଇ, ଆପଣଙ୍କୁ ଯେ ମୁଁ କେମିତି କହିବି, ସହଜ ଭାଷାରେ ଯଦି କହିବି ସ୍କଚ।
ଏ ସ୍କଚ?
ଏସ୍କଚ ନୁହଁ, କଥାଟା ଏସ୍କଚ ନୁହଁ ପିସି, ସ୍କଚ, ସ୍କଚ।
ଓ, ଏ ସେଇଟା କଣ ପୁଣି?
ଏଇଟା ଅତି ପବିତ୍ର ଗୋଟେ ଜିନିଷ।
ଏଇ ବୋହୁମା, ମୁଁ କହୁଥିଲି କି ପିସିମାକୁ ଏସବୁ କଥା କୁହ ନାହିଁ, ଚେତାଶୂନ୍ୟ ହେଇ ପଡିବେ। ହଁ ପିସିମା ଶୁଣ, ଏଇଟା ହଉଛି ଅତ୍ୟନ୍ତ ପବିତ୍ର ଜଳ, ୟାଠୁ ଆଉ ପବିତ୍ର କିଛି ନାହିଁ। ହଁ।
ଓ, ତେଣୁ ୟାକୁ ଏସ୍କଚ କହନ୍ତି।
କଣ ପିସିଆଇ, ଟିକେ ଗନ୍ଧ ଗନ୍ଧ ହଉଛି ନା?
କାହିଁକି କରୁଛ, କାହିଁକି କରୁଛ ଏସବୁ ତମେ?
ଇଏ କଣ ମପ୍ସ, କରିବିନି ମାନେ?
ଆଉ ତମେ କହୁଛ ତମେ ତମ ଶ୍ୱଶୁର ସହିତ ବସି ପିଇବ?
ହଁ, ନ ପିଇବାରେ କଣ ଅଛି? ଶ୍ୱଶୁର ଯଦି ଘରେ ବସିକି ସ୍କଚ ପିଇ ପାରିବେ, ତାହେଲେ ବୋଉ କାହିଁକି ପିଇ ପାରିବନି? ଏଇଟା କଣ?
ତାମାନେ ତମେ ଯାହା କରିବ ମୁଁ କଣ ସେଇଟା କରିବି ନା କଣ?
ହଁ, କରନ୍ତୁ ନା ପପ୍ସ, ଆପଣ ସବୁ କିଛି କରିପାରିବେ। ଆପଣ ଚାଲନ୍ତୁ ନା ମୋ ସାଙ୍ଗରେ ମିଶିକି ଡିସ୍କୋ ଯିବା, ସବୁ ମିଶିକି ଡିସ୍କୋ ଯିବା।
ମୁଁ କିନ୍ତୁ ଯିବିନି, ମୁଁ କିନ୍ତୁ ଯିବିନି ବୋଉମା, କହିଦଉଛି। ହଁ।
ନା ବିగ్ ପପ୍ସ, ଆପଣଙ୍କୁ ତ ମୋ ସାଙ୍ଗରେ ଯିବାକୁ ପଡିବ ଡିସ୍କୋ। ଆପଣଙ୍କ ସାଙ୍ଗରେ ତ ନାଚିବି ମୁଁ।
ନାଇଁ ବୋଉମା। କଣ ହଉଛି ବୋଉମା? ଏସବୁ କଣ ହଉଛି ବୋଉମା?
ବୁଝିପାରିବେନି ଆପଣ, ବୁଝିପାରିବେନି।
ଟିକେ ରୁହ, ତମ କଥା ବୁଝୁଛି। ବେଦ, ଫୋନଟା ଦେଲୁ।
ହଁ ମା। କାହିଁକି?
ତୋ ଶ୍ୱଶୁର ଘରକୁ ଫୋନ କରିବି।
ନା ନା ମା, ଏମିତି କରନି, ଏମିତି କରନି ପ୍ଲିଜ।
ଭାଇ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ପିସିମା ଘର ସାରା ସ୍କଚ କୁ ଛିଞ୍ଚିକି ଜୟ ସ୍କଚ ଜୟ ସ୍କଚ କରୁଛନ୍ତି। ମୁଁ କହିଲି ଏଥିରେ ଗଙ୍ଗା ଜଳ ରଖିଲା କିଏ?
ମୁଁ ଭୁଲ କରିଛି ରାଜୀବ, ଜାଣିପାରିଲିନି। ଗଙ୍ଗା ଜଳ ମାଗୁଥିଲେ ସେଇଥିପାଇଁ ଦେଇଦେଲି।
ତମେ ଭାଇ, ତମ ଦ୍ୱାରା କିଛି ହବନି, କିଛି ହବନି। ପୁରା ଘରଟା ସାରା ଗନ୍ଧ ଛାଡୁଛି। ଯଦି କୋଉ ଲୋକ ଆସିବ କଣ ଭାବିବ କହିଲ? ଇସ୍।
କଣ ଆଉ କହିବେ ପପ୍ସ? କହିବେ ମୋର ଶ୍ୱଶୁର ନିଶାରେ ଆସକ୍ତ।
ବୋଉ ମା, ତମର ବହୁତ ସାହସ ବଢିଗଲାଣି।
ରୁହନ୍ତୁ ରୁହନ୍ତୁ, ଗୋଟେ ଦିନ ଆମେ ସମସ୍ତେ ମିଶିକି ଡିସ୍କୋ ଯିବା। We will dance together.
ଏମିତି ନାଚ କରି ମଦ ଛିଞ୍ଚିକି ତମେ ସଂସାର କରିବ ବୋଲି ଭାବିଛ? ଆଉ
ଆପଣଙ୍କ ସ୍ୱାମୀ ପିଅନ୍ତି? କଣ ପିଅନ୍ତି?
ଢକ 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 କୁହନ୍ତୁ ନା।
ହଁ, ସେ କେବେ କେମିତି ପିଅନ୍ତି, ଘରେ ରଖିଥିଲେ।
ହଁ, ସେଇଠୁ?
ପିଇସୀମା ଗଙ୍ଗା ଜଳ ମାଗୁଥିଲେ, ଆଉ ଆପଣଙ୍କ ଝିଅ ଗୀତ ତାକୁ ନେଇକି ଠାକୁର ଘରେ ରଖିଥିଲା।
ତାପରେ?
ଧର୍ମ ଜାତି ସବୁ ଗଲା।
ମାନେ?
ସେଇଟାକୁ ମୋ ଦେଢଶୁର ଗଙ୍ଗା ଜଳ ଭାବିକି ପିଇସୀ ମାକୁ ଦେଇଛନ୍ତି, ଆଉ ସିଏ ତାକୁ ଘର ସାରା ଛିଞ୍ଚୁଛନ୍ତି।
ମାନେ କଣ ଛିଞ୍ଚୁଛନ୍ତି?
ଦାଦା, କଣ ହେଇଛି?
କହୁଛି କହୁଛି। ହଁ, ତାପରେ?
ତାଙ୍କୁ କହିଛି ସ୍କଚ୍, ଆଉ ସିଏ ଭାବୁଛନ୍ତି ସ୍କଚ୍ ମାନେ ଗୋଟେ ପବିତ୍ର ଜଳ। ପୁରା ଘର ସେ ଛିଞ୍ଚୁଛନ୍ତି, ଆଉ ଚାରିଆଡୁ ଖାଲି ମଦ ଗନ୍ଧ ବାହାରୁଛି। ଆପଣଙ୍କ ଝିଅ ସମସ୍ତଙ୍କୁ ନଚଉଛି, ତାକୁ ଟିକେ ବୁଝାନ୍ତୁ, ଯାହା ଇଚ୍ଛା ସେଇଆ କରୁଛି।
ଏଇ ବୋହୁମା, ଫୋନଟା ଟିକେ ମତେ ଦିଅ ତ, ମତେ ଦିଅ। ଏଇ ଶୁଣୁଛନ୍ତି, ମତେ କହୁଛି କୁଆଡେ ଡିସ୍କୋ ନେଇକି ନଚେଇବ। ଆପଣ କୁହନ୍ତୁ ତ, ଏଇ ବୟସରେ ମୁଁ ତାକୁ ଟିକେ ବୁଝାନ୍ତୁ ନା ପ୍ଲିଜ।
ହଉ, ଆଚ୍ଛା, ଠିକ ଅଛି।
ଦାଦା, କୁହନ୍ତୁ ନା।
କେଳେଙ୍କାରୀ, କେଳେଙ୍କାରୀ କାଣ୍ଡ ଘଟିଛି।
କାଇଁ, କଣ ହେଇଛି କି?
ଗୀତର ସେ ଯୋଉ ପିଇସି ଶାଶୁ ନା, ଗଙ୍ଗା ଜଳ ଭାବିକି ସ୍କଚକୁ ପୁରା ଘର ସାରା ଛିଞ୍ଚୁଛନ୍ତି। ଆଉ ଗୀତ ତାର ଯୋଉ ବଡ ଶ୍ୱଶୁରଙ୍କୁ କାଳେ ଡିସ୍କୋରେ ନେଇକି ନଚେଇବ। ଆସ୍ତେ ଆସ୍ତେ। ହ୍ୟାଲୋ,
ଫୋନଟା ଦିଅନ୍ତୁ। ଦାଦା,
ହଁ କହ।
ତମେ ଏସବୁ ନେଇକି ଜମା ବି ଚିନ୍ତା କରନି, ତମେ ଏସବୁ ନେଇକି ଚିନ୍ତା କରନି ଜମା। ଏଇ ଘରର ଜିଓଗ୍ରାଫି ମୁଁ ଚେଞ୍ଜ କରିଦେବି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସମସ୍ତେ ହାତ ଯୋଡ଼ି ମୋ ଯମୁନା ଭାଉଜକୁ ଘରକୁ ଫେରିବାକୁ ନ କହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଇ ଟ୍ରିଟମେଣ୍ଟ ହିଁ ଚାଲିବ। ଆଉ ଏଇ ଟ୍ରିଟମେଣ୍ଟକୁ କଣ କୁହନ୍ତି ଜାଣିଛ? Third degree treatment. ଆଉ ଦିନ ରାତି କେବଳ ନିରାମିଷ ଖାଇ ଚାଲିଛନ୍ତି। ଏବେ ଆପଣ ନାଚଟା ଆରମ୍ଭ କରିବେ ନା କରିବେନି ମତେ କହିଲେ ଆଗ।
ଆରେ କେମିତି ନାଚିବି, ମୁଁ ତ ନାଚ ଜାଣିନି।
ମୁଁ କହିଦଉଛି, ଦେଖନ୍ତୁ ଆପଣଙ୍କ ପାଖରେ ଅପସନ ଅଛି, ଆପଣ ସାଲସା କରିପାରିବେ, ଆପଣ ହିପ୍ ହପ୍ କରିପାରିବେ, ପ୍ଲସ୍ ଆପଣ ବଲିଉଡ ଡାନ୍ସ ବି କରିପାରିବେ। ଏବେ କୁହନ୍ତୁ ଆପଣ କୋଉଟା କରିବେ?
ଦେଖ ବୋଉମା, ମୁଁ କିଛି ଡ୍ୟାନ୍ସ ଫ୍ୟାନ୍ସ ଜାଣିନି। ନାଚ କହିଲେ ସେଇ ଭସାଣିରେ ଥରେ ନାଚିଥିଲି ଦୁର୍ଗା ପୂଜାରେ, ବାସ୍ ସେତିକି।
କିଛି ଅସୁବିଧା ନାହିଁ, ଡିସ୍କୋରେ ତ ଭସାଣି ଡାନ୍ସ ବି କରିହବ। ଆପଣ ଭସାଣି ଡାନ୍ସ ହିଁ କରିବେ। ନା ନା ନା, ଏବେ ନାଚନ୍ତୁ, ନାଚନ୍ତୁ, ଷ୍ଟାର୍ଟ କରନ୍ତୁ। 1 2, ହଁ ହଁ ହଁ, ନାଚନ୍ତୁ ନାଚନ୍ତୁ, ହଁ ହଁ ହଁ, 1 2 3। ଆରେ ବେ ତାଳି ମାର, ତାଳି ମାର, ଅସାଧାରଣ, ଆରେ ତାଳି ମାର, ହଁ ହଁ।
ଭାଇ, ଭାଇ, ଆରେ ଭାଇ, ଏଇ ଦେଖ କେମିତି ଫୁଲ ଫୁଟିଛି। ଭାଇ, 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 ଇଏ ତୁମେ କଣ କରୁଛ?
ରାଜୀବ, ବୋହୁମା ଡିସ୍କୋ ନେଇକି ଯିବେ, ମତେ ନାଚ ପ୍ରାକ୍ଟିସ କରଉଛି।
କେବଳ ଆପଣଙ୍କୁ ନୁହଁ, କେବଳ ଆପଣଙ୍କୁ ନୁହଁ, ଡିସ୍କୋକୁ ମୁଁ ଆପଣଙ୍କୁ ବି ନେଇକି ଯିବି। ମୋ ପ୍ରିୟ ଶ୍ୱଶୁର, ଆପଣ ବି ଯିବେ ଡିସ୍କୋ।
ଡିସ୍କୋ ଯିବି? ବେଦ, ଏ ବେଦ, ବେଦ, ଏସବୁ କଣ ହଉଛି? ବୋଉମା କଣ ସବୁ କହୁଛନ୍ତି? କହୁଛନ୍ତି ଡିସ୍କୋ ନେଇକି ଯିବେ ମତେ।
ବାବା, ବାବା, କେବଳ ତମକୁ ନୁହଁ, ସାଙ୍ଗରେ ପିସିଆଇ ଆଉ ମାଙ୍କୁ ବି ନେଇକି ଯିବ।
ପିସିମା ଡିସ୍କୋ ଯିବେ? କଣ ହଉଛି ଏସବୁ? ଏସବୁ କଣ ହଉଛି? ଜଣେ ବିଧବା ମହିଳାକୁ ତମେ ଡିସ୍କୋ ନେଇକି ଯିବ?
ସେଇଟା ହିଁ ତ କହୁଛି, ତମେମାନେ ଚିରକାଳ ବିଧବା ମହିଳାଙ୍କ ଉପରେ ଅତ୍ୟାଚାର କରିଛ, ତାଙ୍କୁ ଘର ଭିତରେ ବନ୍ଦ କରି ରଖିଛ, ତାଙ୍କୁ ନିରାମିଷ ଖାଇବାକୁ କହିଛ।
ତୁ କଣ କହୁଛୁ? ତୁ ଗୋଟେ ଅଲଗା ବେଦ, ଅଲଗା ବେଦ ଭଳିଆ ଲାଗୁଛୁ। ତୁ ଯେ ମୋର ପୁଅ ଏମିତି କାହିଁ ଲାଗୁନି ମତେ।
ନା ବାବା, ମୁଁ କିନ୍ତୁ ତମର ହିଁ ପୁଅ।
ଖାଲି ଯାହା ତମର ବୋହୂମା ଦ୍ୱାରା ଅନୁପ୍ରାଣିତ।
ଅନୁପ୍ରାଣିତ? ଇଚ୍ଛା ହଉଛି।
କିଛି କହିଲେ?
ନା ନା।
ବୋହୁମା, ମୋ କଥା ଶୁଣ, ଏ ନାଚ ଆଉ ମୋ ଦ୍ୱାରା ହବନି, ହାତ ଗୋଡ଼ ବିନ୍ଧିଲାଣି। ଓ ମାଲୋ।
ବିଗ ପପ୍ସ ହବ ହବ। ଏବେ ଆପଣ ମୋ ଆଡକୁ ଅନାନ୍ତୁ, ମୋ ଆଡକୁ ଅନାନ୍ତୁ।
ହଁ,
ଏମିତି ଡାହାଣ ହାତ ଉଠାନ୍ତୁ, ଡାହାଣ ହାତ ଉଠାନ୍ତୁ, ତାପରେ ଏ ହାତ, ତାପରେ ଏମିତି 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 ଏମିତି। 1 2 3 4, 1 2 3 4। ଆରେ ଭଲ ବି କରନ୍ତୁ, ହଉଛି ହଉଛି। 1 2 ଚା ଚା ଚା, 1 2 1 ଇଏ ଇଏ, ହଁ ହବ ହବ।
ଏଇ ଚା ଚା କଣ କହୁଛ?
ଆରେ ଅଣ୍ଟାଟା ହଲାନ୍ତୁ ହଲାନ୍ତୁ ହଲା। ହଁ ହଁ, ନାଚିବେ ନା ନାଚିବେନି? ନାଚିବେ ନା ନାଚିବେନି?
ମୁଁ
ହଁ, ଆପଣ ନାଚିବେ ନା ନାଚିବେନି କୋଉଟା?
ନାଚିବି।
ଚାଲନ୍ତୁ ପିସିଆଇ, ଆପଣ ବି ନାଚିବେ।
ନା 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 ନା, ମୁଁ ନୁହଁ, ମତେ ଛାଡି ଦିଅ, ମତେ ଛାଡି ଦିଅ।
ଆରେ ବାବା, ଆପଣ ନାଚନ୍ତୁ ନା ପିସିଆଇ, ମୁଁ ଆପଣଙ୍କୁ ନେଇକି ଡିସ୍କୋକୁ ଯିବି।
ସେ ବିସ୍କୁଟ ଫିସ୍କୁଟ ମୁଁ ଖାଏନି।
ବିସ୍କୁଟ ନୁହଁ ପିସିଆଇ, କଥାଟା ଡିସ୍କୋ ଡିସ୍କୋ ଡିସ୍କୋ।
ସେଇଟା ପୁଣି କଣ?
ସେଇଟା ନାଚିବାର ଜାଗା, ବହୁତ ଲାଇଟ୍ ଥାଏ, ଗୀତ ବାଜେ ଜୋରେ, ଆମେ ସମସ୍ତେ ମିଶିକି ନାଚିବା। ଚାଲନ୍ତୁ ଏବେ ନାଚିବା।
ଏଇ ନା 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 ନା, ମୁଁ ଯିବିନି।
ଆରେ
ବୋଉମା, ବୋଉମା, ପିସିମାକୁ ଛାଡ଼ିଦିଅ, ପିସିମାକୁ ଛାଡ଼ିଦିଅ। ଏଇ ତ ଆମେ ତ ନାଚୁଛୁ।
ମୁଁ ଦେଖେଇବି, ମୁଁ ବି ଦେଖେଇଦେବି। ଏଇ ପରିବାରକୁ ମୁଁ ବି ଭଲ ପାଇ ଜାଣେ। ଏଇ ପରିବାରରେ ମୁଁ ରହିବାକୁ ଚାହେଁ। ଏଇ ଘରେ ସର୍ବପ୍ରଥମେ ମୋର ନିର୍ବନ୍ଧ ହେଇଥିଲା। ମା ଦୁର୍ଗାଙ୍କ ସାମ୍ନାରେ ସମସ୍ତେ ମତେ ଆକ୍ସେପ୍ଟ କରିଥିଲେ। ତୋ ପାଇଁ, କେବଳ ମାତ୍ର ତୋ ପାଇଁ ମୋର କିନ୍ତୁ ସବୁକିଛି ଭାଙ୍ଗିଗଲା। ମୁଁ ବି ତତେ ଛାଡ଼ିବିନି, ତୋର ବି ସବୁକିଛି ମୁଁ ଭାଙ୍ଗିଦେବି। ହଁ, ବହୁତ ଗର୍ବ ନା ତୋର? ତୁ ଏକା ହିଁ ସଂସାର କରିପାରୁ, ଆଉ କେହି କରିପାରିବେନି। ମୁଁ ବି ଦେଖେଇଦେବି ଯେ ମୁଁ କଣ କଣ କରିପାରିବି। ମୁଁ ଯାଉଛି ଏବେ ୱାଶରୁମକୁ।
ୱାଶରୁମକୁ ନୁହଁ।
କାହିଁକି?
ତମକୁ ଗାଧେଇବାକୁ ହେଲେ ତମକୁ ବାହାର କଳ ପାଖକୁ ଯିବାକୁ ହବ।
ବାହାରେ କଳ ପାଖକୁ ଯିବାକୁ ପଡିବ ମତେ ଗାଧେଇବାକୁ?
ହୁଁ, ବାହାର କଳକୁ ଯିବାକୁ ପଡିବ। ତମେ ଯାଅ, ମୁଁ ତମ ପାଇଁ ଶାଢୀ ଆଉ ଗାମୁଛା ପଠଉଛି। ଆଉ ତାପରେ ଗାଧେଇ ସାରି ଶୁଦ୍ଧ ବସ୍ତ୍ର ପିନ୍ଧି ବୁଢୀ ମାଙ୍କ ପାଇଁ ରୋଷେଇ କର, ବୁଝିଲ? ମୁଁ ବି ଦେଖିବି ଆମର ଆର୍ଯ୍ୟା ଦେବୀ ତମେ କେମିତି ରୋଷେଇ କରିପାରୁଛ, କେମିତି ସଂସାର କରିପାରୁଛ, କେମିତି ତମେ ଘର କାମରେ ନିପୁଣା, ଦେଖିବା ଆମେ।
ଠିକ ଅଛି, ମୁଁ ବି ତତେ ଦେଖେଇଦେବି।
ବାଜି।
ହୁଁ, ବାଜି ରହିଲା।